ଆଜିଠାରୁ ଆରମ୍ଭ ହେଉଛି ବିଧାନସଭାର ଶୀତ ଅଧିବେଶନ। ଶୀତ ଅଧିବେଶନରେ 16ଟି ସରକାରୀ ଏବଂ 5ଟି ବେସରକାରୀ କାର୍ଯ୍ୟ ଦିବସ ରହିଛି। ତେବେ ଚଳିତ ଅଧିବେଶନ ଲମ୍ବା ସମୟ ଧରି ଚାଲୁଥିବାରୁ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ କରିବାକୁ ଯୋଜନା ରଖିଛନ୍ତି। ଡିସେମ୍ବର 12 ତାରିଖରେ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବ। ନଭେମ୍ବର 30 ତାରିଖରେ ବିଧାନସଭାରେ 2017-2018 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟ୍ ଉପସ୍ଥାପନ କରାଯିବ। 26ଟି କାର୍ଯ୍ୟଦିବସ ଥିବା ଏହି ଲମ୍ବା ଅଧିବେଶନ ଚଳାଇବା ସରକାରୀ ଦଳ ଏବଂ ବାଚସ୍ପତିଙ୍କ ପାଇଁ ସହଜ ହେବ ନାହିଁ, କାରଣ ଚାଷ ଏବଂ ଚାଷୀ ପ୍ରସଙ୍ଗକୁ ନେଇ ଗୃହ ହୁଲସ୍ଥୁଲ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଚାଷୀ ପ୍ରସଙ୍ଗରେ ସରକାରଙ୍କ ଗୃହ ଭିତରେ ଏବଂ ବାହାରେ ଘେରିବ ବିଜେପି। ଫସଲ କ୍ଷତିଜନିତ ଇନପୁଟ ସବସିଡି ପ୍ରଦାନରେ ଉପଯୁକ୍ତ ହିତାଧିକାରୀ ଚୟନ ଏବଂ ଚକଡ଼ା ପୋକ ମୁକାବିଲାରେ ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରିପାରେ ବିଜେପି। କ୍ଷତିଗ୍ରସ୍ତ ଚାଷୀଙ୍କ ତାଲିକା ସାର୍ବଜନୀନ କରିବାକୁ ଦାବି କରିବ ବିଜେପି। ପ୍ରତି ଜିଲ୍ଲାପାଳ, ତହସିଲ ଏବଂ ଆର୍ଆଇ ଅଫିସ ଆଗରେ ଧାରଣା ଦେବେ ବିଜେପି ନେତା ଏବଂ କର୍ମୀ। ତରବରିଆ ଭାବରେ ସରକାର କ୍ଷୟକ୍ଷତି ରିପୋର୍ଟ ଆଣିଛନ୍ତି ଏବଂ ରାସନ କାର୍ଡ ଭଳି କେବଳ ବିଜେଡି ଚାଷୀଙ୍କୁ କ୍ଷତିପୂରଣ ନ ମିଳୁ ବୋଲି ଦଳ ଦାବି କରିବ। ବିଜେଡି ମହାନଦୀ, ପୋଲାଭରମ ଏବଂ ଧାନର ଏମ୍ଏସ୍ପି ପ୍ରସଙ୍ଗ ଉଠାଇ ଗୃହରେ ବିଜେପିକୁ ଚୁପ୍ କରିବାକୁ ରଣନୀତି ପ୍ରସ୍ତୁତ କରିଛି। ସେପରି ବିଧାନସଭାରେ ସରକାରଙ୍କୁ ଅଡୁଆରେ ପକାଇବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି କଂଗ୍ରେସ। ଚାଷ ଏବଂ ଚାଷୀ ପ୍ରସଙ୍ଗ ସହିତ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ରାଜନୀତିରେ ଅପରାଧୀକରଣ, ସାର ଓ କୀଟନାଶକ ଯୋଗାଣରେ ହେରଫେର ଏବଂ ଅଣ୍ଡା ଓ ପିଆଜ ଦର ବୃଦ୍ଧି ଭଳି ପ୍ରସଙ୍ଗରେ ଶାସକ ଦଳକୁ ଘେରିପାରେ କଂଗ୍ରେସ।
କୃଷକ ଓ କୃଷି ଭିତ୍ତିକ ଯାହା ସବୁ ସମସ୍ୟା ଅଛି, ତାକୁ ଅଗ୍ରାଧିକାର ଦିଆଯିବ ଏବଂ ବିଧାନସଭାରେ ଆମେ ଆଲୋଚନା କରିବା ପାଇଁ ଦାବି କରିବୁ। ଆଶା କରୁଛୁ ସରକାର ସେଥିରେ ରାଜି ହେବେ। ଆହୁରି ବହୁତ ଗୁରୁତର ସମସ୍ୟା ରହିଛି, ପ୍ରଶ୍ନ ରହିଛି।
ଚାଷୀ ଆତ୍ମହତ୍ୟାର ପ୍ରସଙ୍ଗ, ଚକଡ଼ା ପୋକ ଜନିତ କ୍ଷୟକ୍ଷତିର କଥା, ଆପଣଙ୍କର ମରୁଡ଼ି ହୋଇଛି, ଅଦିନିଆ ବର୍ଷା ଯୋଗୁଁ ଚାଷୀଙ୍କର କ୍ଷତି ହେଇଛି। ଚାଷୀମାନଙ୍କର ସମସ୍ୟା, ବୃନ୍ଦା ସାହୁଙ୍କ ଆତ୍ମହତ୍ୟାଠୁ ନେଇକି ଅନେକ ଚାଷୀଙ୍କର ଆତ୍ମହତ୍ୟା ପ୍ରସଙ୍ଗ ହେବ।
Several important bills will be brought up for consideration and discussion during this session. Also, we will take up very important issues like the Mahanadi issue, the Polavaram issue, the issue of the minimum support price for paid paddy, all these issues.
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ସେମାନଙ୍କ ବିଧାୟକ ଦଳ ବୈଠକରେ କ'ଣ ରଣନୀତି ପ୍ରସ୍ତୁତ କରିଛନ୍ତି ଏବଂ ବିଶେଷ କରି ଶୀତ ଅଧିବେଶନ କେତେ ଗରମ ହେବାର ସମ୍ଭାବନା ରହିଛି?
ଦେଖନ୍ତୁ ସଂଗ୍ରାମ, ଏ ଗତ କିଛି ଦିନ ହେଲା ସବୁଠୁ ବଡ ସମସ୍ୟା ହୋଇ ରହିଛି ଚାଷୀଙ୍କ ସମସ୍ୟା। ସେ ଚାଷୀଙ୍କ ସମସ୍ୟାକୁ ବିଭିନ୍ନ ଦିଗରୁ ତିନି ରାଜନୈତିକ ଦଳ ନିଜ ରାଜନୈତିକ ଚକ୍ରବ୍ୟୁହରେ ରଖିଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଶାସକ ବିଜେଡିକୁ ଅନେକ ପ୍ରସଙ୍ଗରେ ଏଥରକ ଘେରାଯିବାର ସମ୍ଭାବନା ଅଛି। କିନ୍ତୁ ଏଠି ଆମେ ଯଦି ଦେଖିବା, ଏମଏସପି କଥା ସବୁଠୁ ବଡ କଥା, ଯେଉଁଠିକି ଶାସକ ବିଜେଡି ଓ ପ୍ରମୁଖ ବିରୋଧୀ ଦଳ କଂଗ୍ରେସ ଅଡି ବସୁଛନ୍ତି 2930 ଟଙ୍କା। ଏସବୁ ପରିପ୍ରେକ୍ଷୀରେ ଯେଉଁ ଗୃହ କମିଟି କରାଯାଇଥିଲା, ସେ ଗୃହ କମିଟିକୁ ପ୍ରଧାନମନ୍ତ୍ରୀ ଦେଖାଦେଲେନି। ତେଣୁ ଏସବୁ ସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କର ଏପରି ମନୋଭାବକୁ ନେଇ ବିଜେପିକୁ ଉଭୟ ଶାସକ ଓ ପ୍ରମୁଖ ବିରୋଧୀ ଘେରିବାର ସମ୍ଭାବନା ରହିଛି। କିନ୍ତୁ ବିଜେପିର ଯୋଉ ମୁଖ୍ୟ କଥା ରହୁଛି ଯେ ଚକଡ଼ା ପୋକ, ଚାଷ କ୍ଷୟକ୍ଷତି ଜନିତ ରିପୋର୍ଟ ଆଉ କାହିଁକି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜେଡିର ଯୋଉ ଉପସଭାପତି ଅଛନ୍ତି, ଯିଏ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟ ପାତ୍ର, ସେ ମଧ୍ୟ ବାରମ୍ବାର କହୁଛନ୍ତି ଯେ କ୍ଷେତାଧିକାରୀ ମାନେ ବା ବଡ ଅଫିସର ମାନେ ବିଲକୁ ଯାଉନାହାନ୍ତି, ଫିଲ୍ଡରୁ ରିପୋର୍ଟ ନ ଦେଇ ଘରେ ବସି ରିପୋର୍ଟ ଦଉଛନ୍ତି, ଆଉ ସେଇ ରିପୋର୍ଟ ହୁଏତ ପ୍ରସ୍ତୁତ କରାଯାଇଛି। ତେଣୁ ଏସବୁକୁ ବଡ ପ୍ରସଙ୍ଗ କରିବ। କିନ୍ତୁ କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କର ଚକଡ଼ା ପୋକ କଥା ଓ ଚାଷୀ ଆତ୍ମହତ୍ୟାକୁ ମୁଖ୍ୟ ପ୍ରସଙ୍ଗ ବିଜେପି କରିବ। ହେଲେ ଏଥରକ ଶାସକ ବିଜୁ ଜନତା ଦଳ ହାତରେ ଗୋଟେ ପ୍ରମୁଖ ପ୍ରସଙ୍ଗ ରହିଛି। ଗୋଟାଏ କହିବାକୁ ଗଲେ ମହାନଦୀ ତ ଦ୍ୱିତୀୟ ପୋଲାଭରମ। ମହାନଦୀ କଥାରେ ସୁପ୍ରିମକୋର୍ଟ ଯେଉଁଠି କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଥିଲେ ନଭେମ୍ବର 19 ସୁଦ୍ଧା ଟ୍ରିବ୍ୟୁନାଲ କରିବାକୁ, ମୁଖ୍ୟମନ୍ତ୍ରୀ ମଧ୍ୟ ଦୁଇ ଦୁଇ ଥର ରିମାଇଣ୍ଡର ଭାବେ ଚିଠି ଲେଖିଥିଲେ ପ୍ରଧାନମନ୍ତ୍ରୀଙ୍କୁ, ହେଲେ କୌଣସି ଜବାବ ଆସିଲା ନାହିଁ। ଏଇଟାକୁ ସବୁଠୁ ବଡ ଅସ୍ତ୍ର କରାଯିବ, କାରଣ ମହାନଦୀ ଯାହାକୁ ଲାଇଫ ଲାଇନ ବୋଲି କୁହାଯାଉଛି, ଦେଢ ବର୍ଷରୁ ଏହି ଆନ୍ଦୋଳନ ଜାରି ରହିଛି। ତେଣୁ ଛତିଶଗଡ଼ ପାଇଁ ଯୋଉ ସେଠି 6ରୁ 7ଟି ଡ୍ୟାମ କରାଯାଇଛି, ସେଇ ପ୍ରକଳ୍ପ କାର୍ଯ୍ୟ ବନ୍ଦ ହଉନି ଓ କେନ୍ଦ୍ର ପକ୍ଷରୁ କୌଣସି ଟ୍ରିବ୍ୟୁନାଲ ଗଠନ କରାଯାଉନି, ତାକୁ ମୁଖ୍ୟ ସମସ୍ୟା କରାଯିବ। ଏହା ସହ ପୋଲାଭରମ କଥା ଉଠିଛି। ପୋଲାଭରମ ଯେଉଁଠିକି ଚାରୋଟି ରାଜ୍ୟର ସ୍ୱାର୍ଥ ଜଡ଼ିତ ରହୁଛି, ଓଡ଼ିଶା, ଆନ୍ଧ୍ରା, ଛତିଶଗଡ଼ ଓ ତେଲେଙ୍ଗାନା କଥା କୁହନ୍ତୁ। ଏସବୁ ସ୍ଥିତିରେ କାହିଁକି କେନ୍ଦ୍ର ମାଲକାନଗିରିର ଯେଉଁ ଉପାନ୍ତ ଅଞ୍ଚଳର ଅନେକ ଗାଁ ବୁଡ଼ିଯିବାର ସମ୍ଭାବନା ରହିଛି, କେନ୍ଦ୍ର ପକ୍ଷରୁ କୌଣସି ପ୍ରକାର ଠିକରେ ଜବାବ ମିଳୁନାହିଁ। ଏସବୁ ସ୍ଥିତିକୁ ବିରୋଧୀ ଶାସକ ଦଳ ବିଜେପି ରହିବ। ଅନ୍ୟପଟେ କଂଗ୍ରେସ କଥା ଯଦି କହିବା, କଂଗ୍ରେସ ପାଖରେ ସବୁଠୁ ବଡ ପ୍ରସଙ୍ଗ ଉଠୁଛି ଯେ ପଶ୍ଚିମ ଓଡ଼ିଶାରେ ଯେଉଁ ବାରମ୍ବାର ଚାଷୀ ଆତ୍ମହତ୍ୟା କରୁଛନ୍ତି, ତାହା ହେଲେ ତାଙ୍କର ସବୁଠୁ ବଡ କଥା ରହିବ। ଓ ତା ସହ ରାଜ୍ୟରେ ଯେଉଁପରି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି ଓ ଯୋଉ ବଳାତ୍କାର କଥା ଉଠୁଛି, କେନ୍ଦ୍ରାପଡ଼ାରେ 3 ବର୍ଷ ଝିଅକୁ ବଳାତ୍କାର, କୁନ୍ଦୁଲି ଗଣ ବଳାତ୍କାର ପ୍ରସଙ୍ଗରେ ରାଜ୍ୟ ସରକାର ଯେପରି ବାରମ୍ବାର you turn ନେଇଛନ୍ତି ଓ ତା ସହ ମହାନଦୀ ଟ୍ରିବ୍ୟୁନାଲ ଓ ଯୋଉ ଦାଦନ ସମସ୍ୟା ବାରମ୍ବାର ମୁଣ୍ଡ ଟେକିଛି, ବେକାରୀ ସମସ୍ୟା ଯେଉଁଠିକି ନରେନ୍ଦ୍ର ମୋଦି କହିଥିଲେ କେତେ ପରସେଣ୍ଟ ଚାକିରି ମିଳିବ, ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ, ଓ ତା ସହ ଚାଷୀଙ୍କୁ ବୋନସ ମଧ୍ୟ ଦିଆଯାଉ ଯେପରି ମୁଖ୍ୟମନ୍ତ୍ରୀ 2015 ସହିଲା ସମାବେଶରେ କହିଥିଲେ, ଏସବୁକୁ ମୁଖ୍ୟ ଅସ୍ତ୍ର କରି ଆଜି ସରଗରମ ହେବ ବିଧାନସଭାର ଶୀତକାଳୀନ ଅଧିବେଶନର ପ୍ରଥମ ଦିନ, ଯାହା ଆଶା କରାଯାଉଛି।
ଓକେ, ଧନ୍ୟବାଦ ପ୍ରିୟପ୍ରୀତମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।